ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲକୁ। ଆଜି ଆମେ ଜାଣିବା ଯେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତିର ଟଙ୍କା ଆସିବ କି ନାହିଁ। ତ ହଁ, ଆପଣ ଯାହା ଶୁଣୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଥମ୍ବନେଲରୁ ମଧ୍ୟ ଜାଣିପାରୁଥିବେ, ଷଷ୍ଠ କିସ୍ତିର ଟଙ୍କା ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଅଛି। ତ ଦେଖନ୍ତୁ, ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ବାଲାନ୍ସ ଆସୁନାହିଁ, ସେମାନେ ବାରମ୍ବାର କମେଣ୍ଟ କରୁଛନ୍ତି, ତ ସେମାନଙ୍କ ପାଇଁ ଏକ ବହୁତ ବଡ଼ ସୂଚନା ରହିଛି। ଯେଉଁମାନେ କି ତାଙ୍କର ଆକାଉଣ୍ଟ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଛନ୍ତି ବା ଯେଉଁ ବ୍ୟାଙ୍କ ଆକାଉଣ୍ଟ କାଳିଆ ପୋର୍ଟାଲ ସହିତ ଲିଙ୍କ କରିଛନ୍ତି, ଆପଣ ତାକୁ କରେକ୍ସନ୍ କରିନିଅନ୍ତୁ, ଅପଡ଼େଟ୍ କରିଦିଅନ୍ତୁ। ଏଥିପାଇଁ ଆପଣଙ୍କୁ ଯିବା ପାଇଁ ପଡ଼ିବ CSC centre. ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ CSC centre ରହିଛି ବା ମୋ ସରକାର ସେବା ରହିଛି। ତ ନିଶ୍ଚିତ ଭାବରେ ଆପଣ ସେ ସେଣ୍ଟରକୁ ଯାଇ ଆପଣ କରେକ୍ସନ୍ କରିପାରିବେ। ଏପରିକି କୌଣସି ଏକ ନେଟ୍ ଦୋକାନକୁ ଯାଇ ସେଠି ମଧ୍ୟ କରେକ୍ସନ୍ କରିପାରିବେ। ତ ଯଦି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯଦି ଅପଡ଼େଟ୍ କରି ନେଉଛନ୍ତି, ତାହେଲେ ପ୍ରତ୍ୟେକ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଲିଙ୍କ ହେଇକି ଅଛି କାଳିଆ ପୋର୍ଟାଲ ସହିତ, ତାହା ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରିବେ। ତ ଏଥିପାଇଁ ଆପଣଙ୍କୁ eKYC complete କରିବା ପାଇଁ ପଡ଼ିବ। ତ eKYC କ'ଣ? eKYC ହେଉଛି ଆପଣଙ୍କର ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରାଯିବ। ତ ଏଥିପାଇଁ ଆପଣ କାଳିଆ ପୋର୍ଟାଲକୁ ଯିବେ ଏବଂ କାଳିଆ ପୋର୍ଟାଲକୁ ଗଲା ପରେ ଆପଣ ନିଶ୍ଚିତ ଭାବରେ ସେଠି eKYC କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଆଜି ଆମେ ନିଶ୍ଚିତ ଭାବରେ ଆଲୋଚନା କରୁଛୁ ଯେ ଷଷ୍ଠ କିସ୍ତିର ଟଙ୍କା ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ମିଳିଯିବ, କାହିଁକି ନା ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ତ ଆପଣମାନଙ୍କ ପାଇଁ ଷଷ୍ଠ, ସପ୍ତମ, ଅଷ୍ଟମ କିସ୍ତିର ଟଙ୍କା ମଧ୍ୟ ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ମିଳିଯିବ। ତେଣୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁ ଏଇ ଖୁସି ଖବରକୁ ବହୁତ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆପଣମାନଙ୍କର କାର୍ଯ୍ୟ। ତେଣୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆଜି ଆମେ ନିଶ୍ଚିତ ଭାବରେ ଆଲୋଚନା କଲେ ଷଷ୍ଠ କିସ୍ତିର ଟଙ୍କା କିପରି ମିଳିବ ଏବଂ କେମିତି ମିଳିବ, ଏବଂ ଯେଉଁ ଚାଷୀ ଭାଇମାନଙ୍କର ମିଳୁନାହିଁ, ତା ପାଇଁ ମଧ୍ୟ ଆପଣମାନେ ସଜାଗ ରହିବେ। ଧନ୍ୟବାଦ।